ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ।
ହାଏ ଫ୍ରେଣ୍ଡ, ତ ମଝିରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଶ୍ରେୟାଙ୍କ ଚେକଅପ୍ ପାଇଁ ବୋଲି ଆମେ ମେଡ଼ିକାଲ ଯାଇଥିଲୁ। ତ ସେ ଭିଡ଼ିଓଟି ମୁଁ ୟୁଟ୍ୟୁବରେ ଡିଲିଟ୍ କରିଦେଇଛି, କାହିଁକିନା ମେଡ଼ିକାଲରେ ମୁଁ ଭିଡ଼ିଓ ସୁଟ୍ କଲାବେଳକୁ କେତେ ଜଣ ଦେଖିଥିଲେ, ତ ସେମାନେ କମ୍ପ୍ଲେନ୍ କଲେ ଯେ ଏଇଭଳିଆ ଭିଡ଼ିଓ ଗୁଡ଼ାକ ଛାଡ଼ନି ୟୁଟ୍ୟୁବରେ, ଆମ ମେଡ଼ିକାଲର ଯେତେ ବି ଆପଣ ଭିଡ଼ିଓ ବନେଇଛନ୍ତି ସେସବୁ ଡିଲିଟ୍ କରିଦିଅ ବୋଲି କହିଲେ। ତେଣୁକରି ମୁଁ ଯେତିକି ବି ଭିଡ଼ିଓ ବନେଇଥିଲି ସେ ମେଡ଼ିକାଲର ସବୁ ଡିଲିଟ୍ କରିଦେଲି, ଆଉ ସେଇ ଭିଡ଼ିଓ ବି ୟୁଟ୍ୟୁବରୁ ମୁଁ ଡିଲିଟ୍ କରିଦେଇଛି। ତାପରେ ମୁଁ ଆଉ ଭିଡ଼ିଓ ବିଲକୁଲ ବି କିଛି ଛାଡ଼ିନି, କାହିଁକିନା ଶ୍ରେୟାଙ୍କୁ ନେଇ ମେଡ଼ିକାଲ ଯାଇଥିଲି, ତାଙ୍କ ଡେଲିଭରି ଟାଇମ୍ ହେଇଯାଇଥିଲା। ତ ଖୁସି ବି ମୁଁ ବହୁତ ଅଛି ଯେ ମୋର ଗୋଟେ ପୁଅ ହେଇଛି। ଆଉ ଘରକୁ ଆସିଲା ପରେ ବି ଭିଡ଼ିଓ ବନେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଘରେ ମନା କଲେ ଯେ ଯେତେବେଳେ ଯାଏଁ 12 ଦିନ ହେଇନି ଛୁଆକୁ, ସେତେବେଳେ ଯାଏଁ ଭିଡ଼ିଓ ବନେଇବା ପାଇଁ ମନା କଲେ ମୋତେ। ତେଣୁକରି ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ, କିନ୍ତୁ ଆଜି ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ପୁଅକୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲେ ଶ୍ରେୟା, ଯିଏକି ଗୋଟେ ସୁନ୍ଦର ପୁଅଟିକୁ ଜନ୍ମ ଦେଇଛନ୍ତି। ଦେଖନ୍ତୁ ଆମ ପୁଅ।
କିଏ ବାପା, ଅନେଇ ଦିଅ ଟିକେ, ହାଏ କରିଦିଅ।
ଗେଲୁ ଧନ, କାଇଁରେ ବାବୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ହେଲା ମୋ ପୁଅ, ଇଏ ହେଲେ ଶ୍ରେୟା। ଆମେ ମେଡ଼ିକାଲରେ ବି ବହୁତ ଭିଡ଼ିଓ ବନେଇଥିଲୁ, କିନ୍ତୁ ମନା କଲେ ମେଡ଼ିକାଲ ଷ୍ଟାଫ୍, କମ୍ପ୍ଲେନ୍ କଲେ, ତେଣୁକରି ଆମେ ସବୁ ଭିଡ଼ିଓ ଡିଲିଟ୍ କରିଦେଲୁ।
କିନ୍ତୁ ଆଜି ଭିଡ଼ିଓଟି ଆପଣମାନଙ୍କୁ ମୋ ଗେଲ ପୁଅର
ତ ଏତେ ଦିନ ପରେ ଆଜି ଭିଡ଼ିଓ ବନେଇ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇଦେବି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଘରକୁ ଆସିଲି ମେଡ଼ିକାଲରୁ। ଆଜି ଆମର 11 ଦିନ ରୋଷେଇ ହେଇଛି। ବାବା, ମାଇଁ, ମାମୁଁ ଏସବୁ ଆସୁଛନ୍ତି ମୋ ପୁଅକୁ ଦେଖିବା ପାଇଁ। ଦେଖନ୍ତୁ, ପୁଅକୁ ତା ବାବା ଧରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଇଆଡ଼େ ଦେଖ। ଦେଖନ୍ତୁ, ତାଙ୍କ ବାବା ଧରିଛନ୍ତି, କେତେ ଖୁସି ଅଛନ୍ତି ତାଙ୍କ ପୁଅକୁ ନେଇ।
ବହୁତ ଖୁସି।
ଆଉ ସବୁ ଖାଉଛନ୍ତି, ନାନୀ, ବୋଉ, ସବୁ ଖାଉଛନ୍ତି। ଆଉ ତା ବାବା ଦେଇଛନ୍ତି ପୁଅକୁ 1000 ଟଙ୍କା। ଫାଷ୍ଟ ଧରିଲେ ତ ଖୁସିରେ 1000 ଟଙ୍କା ଦେଇ ଦେଇଛନ୍ତି। ଆଉ ଏଇଟା ବଡ଼ ଭାଣିଜୀ, ଦେଖନ୍ତୁ, ଲୁଚୁଛନ୍ତି ଟିକେ। ଦେଖ ମୁହଁଟା ଇଆଡ଼େ। ସେ ଗରମ ସହିପାରୁନି ବୋଲି ତା ପାଇଁ କୁଲର କଢ଼ା ହେଇଛି, ପାଣି ଫାଣି ପକା ହେଇଛି, ରେଡ଼ି କରାହେଇଛି। ସିଏ ଗରମ ଜମା ଗରମରେ ରହିପାରୁନି ପୁଅ ଆମର। ଧରିଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ହସୁଛନ୍ତି, ଖୁସିରେ ଫୁଲ ଅଛନ୍ତି ତାଙ୍କ ବାବା। ଛୋଟ ହେଇଛି ତ ଧରି ପାରୁନାହାନ୍ତି। ଆଙ୍କେ ବସି ଧରିଛନ୍ତି ବାବୁକୁ। ଅନ୍ଧାରି ଥାଅ। ଏଇଠି ଭାଣିଜିକି ବି ଦେଖିଦିଅନ୍ତୁ।
ଗେଲୁ।
ଦେଖନ୍ତୁ କେମିତି ଗେଲ କରୁଛନ୍ତି।
ଗେଲୁ।
ପୁରା ଖୁସି ଯେ ଖୁସି ଯେ ଖୁସି ଯେ, ଧରିବି ଧରିବି ବୋଲି ସେଦିନରୁ ଥିଲେ, ଆଜି ଟିକେ ଧରିଦେଲେ, ବହୁତ ଖୁସି ହେଇକି। ଆଉ ଆଜି ଦୋକାନ ବି ଯାଇନାହାନ୍ତି ଧରିବି ବୋଲି।
11 ଦିନ।
11 ଦିନ ଅପେକ୍ଷା କରିଥିଲେ ଧରିବି ବୋଲି, ଆଜି ଦୋକାନ ଯାଇନାହାନ୍ତି, ଦୋକାନ ବନ୍ଦ କରିଦେଇଛନ୍ତି। ଆଉ ବାବା, ମାଇଁ, ମାମୁଁ ଆସୁଛନ୍ତି ବାବୁକୁ ଦେଖିବା ପାଇଁ। ବାବୁର ଅଜା, ଦୁଇଟା ଆଈ। ଦେଖନ୍ତୁ ଫ୍ରେଣ୍ଡ, ମୋ ମାଇଁ, ମୋ ମାମୁଁ, ବାପା, ମୋ ଦେଇ, ମୋ ଦେଇର ପୁଅ, ଆଉ ଗୋଟେ ମାମୁଁ ସବୁ ଆସୁଛନ୍ତି। ଦେଖନ୍ତୁ ମୋ ପୁଅକୁ ଦେଖିବା ପାଇଁ। ଦେଖନ୍ତୁ ଆସୁଛନ୍ତି। ଏଇଟା ଆମ ଗାଡ଼ି ଧରିକି ଆସୁଛନ୍ତି, ବୋଲେରୋ, ମୋ ମା ଘର। ଏ ଆସ ଆସ ଆସ।
ଏଇଟା ଗୋଟେ ଘଣ୍ଟା ଠିଆ ଉଠ।
ଦେଖନ୍ତୁ ଆସିଲେ ମୋ ଦେଇ। ଦେଖନ୍ତୁ, ଇଏ ମୋ ଦେଇ, ଏଇଟା ମୋ ଦେଇର ପୁଅ, ଏଇଠି ମୋର ଆଉ ଗୋଟେ ପୁଅ ଆସିଲେ।
ଆମେ ମାଡ଼ା ମାଡ଼ିକି ପଳେଇ ଆଇଲୁ।
ସମସ୍ତେ ଆସିଛନ୍ତି, ଦେଖନ୍ତୁ ଫ୍ରେଣ୍ଡ। ମାଇଁ ଧରିଛନ୍ତି, ମୋ ପୁଅକୁ ଧରିଛନ୍ତି, ସେ ମା ବସିଛନ୍ତି ତାଙ୍କ ପାଖରେ। ଆଉ ଆସୁଛନ୍ତି ସବୁ, ଗାଡ଼ିରେ ଆସୁଛନ୍ତି, କିଛି ସମୟ ରହିବେ, ଖାଇ ପିଇ ପଳେଇବେ। ଆଉ ମାଇଁଙ୍କ ପାଖରେ ଆରାମସେ ପୁଅ ଶୋଇ ପଡ଼ିଛି, କାନ୍ଦୁନି।
ଦେଖ କେମିତି ଶୋଇଛି, ଟିକେ ଖାଇଦେଲା, ଶୋଇ ପଡ଼ିଲା। ଏ ମା, ସେ ବାଇକରେ ମତେ କାଲି ବସେକା ପଡୁଛି।
ବସିଲନି ଟିକେ?
ହେଲେ ସିଆଡ଼େ ମୁହଁ କରି ରଖିଛି, ମତେ ବସ ବୋଇଲା, ବଇଲି। ଇନେ ବଥା ହେଇଗଲା, ସେ ଉପରେ ଚଢିକି ବଇବାଟା ନାଇଁ ବାବା, ଆହୁରି ପଡ଼ିବ। ଇଆଡ଼େ ମୁହଁ କରିଥିଲେ ମାତ୍ର ନେଇ ଯାଇଛି ବୋଲଛି ହେଲା। ସିଆଡ଼େ ମୁହଁ କରି ରଖିଥିଲା ବୋଲି ହେଇପାରିବ।
ଓହୋ।
ସିଠୁ ଆଉ ହୁଲି ପଡ଼ିଲି ମୁଇଁ। ନାଇଁ ବାପା, ଏଇଠି ନାଇଁ, ଶିଖର ବାଟେ ମଣିଷ ହେଇଛି ନାଇଁ କି ତ।
ହଁ।
ସେଠିକି ଯିବି ରେ ବାବୁ, ଆଣିଯିବି ବୋଇଲାରୁ ଏମିତି ବୋଲଛି, ଚାଲେ ତୋତେ ବାଇକରେ
ଦେଖନ୍ତୁ ଖାଉଛନ୍ତି ସମସ୍ତେ।
ବାଇକରେ କା ନେବି, ବାଇକରେ ନେବି ନାଇଁ କା ବୋଇଲି।
ମା, ମାଇଁ, ତାଙ୍କେ ଭାଉଜ, ନଣନ୍ଦ କଥା ହଉଛନ୍ତି, ଦେଖନ୍ତୁ।
ଫୁଲ ତୋଳି ଦେଇ ତ ମୁଇଁ ଆଇବି ବୋଇଲି ତାମରକୁ ହେଲା, ଫୁଲ ତୋଳି ଦେଇ ତ ଆମ୍ବ ଅବାଦା ପରା କହି ଫୁଟୁଛି, କେତେ ଫୁଲ ଫୁଟୁଛି, ଏତେ ବାହାର ବହି ପଳା ଫୁଲ।
ଗଲାବେଳେ ନେଇକି ପଳେଇବ।
ପରଦିନ ମୁଁ ପିନ୍ଧିବି ଝିଅ, ତୋଳି ଦେଇଥ ହେଁ, ମୁଇଁ ଆଇବି ବୋଲା। ହଉ ମାଇଁ ଆସ ବୋଇଲେ। ଆର୍ କାଳିଆ ଘରକୁ ଆମ୍ବ ପୂଜା ବାକି ରଖିଦେଇଥ, ପରଦିନ ପୂଜା କରିବାକୁ ବୋଲା, ହଉ ବୋଲছে।
ହଁ। ଏଇଠି ମୋ ଦେଇର ପୁଅ, ମାମୁଁ ଆଉ ସବୁ ଖାଉଛନ୍ତି। ଏବେ ବର୍ତ୍ତମାନ ପହଞ୍ଚିଲେ ତାଙ୍କେ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାଇଁ, ମୋ ଦେଇ, ମୋ ଦେଇର ପୁଅ ଖାଉଛନ୍ତି ବର୍ତ୍ତମାନ। ମାମୁଁ, ମୋ ମା ନାନୀର ପୁଅ ସବୁ ଖାଇସାରିଲେଣି ବଡ଼ଟା। ଆଉ ଏବେ ମାଇଁ ଆଉ ଦେଇ, ଦେଇର ପୁଅ ଖାଉଛନ୍ତି। ହେଇ ଇଆଡ଼େ ନା, ଦେଖନ୍ତୁ ଖାଉଛନ୍ତି। ମୁଇଁ ପଳେଇବି ଯେ, ପଳେଇବି। ଭାଣିଜି ଅମନ ବାଇଆ ଆ ସେ ପଳେଇବି ବୋଲି ସେ ମୋତେ ଦେଖିବା ପାଇଁ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପୁଅକୁ ଦେଖିବା ପାଇଁ ଆସିଥିଲେ, ଏବେ ପଳଉଛନ୍ତି ସମସ୍ତେ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏବେ ବାହାରିଲେଣି, ପଳେଇବେ ଏବେ ସବୁ। ଏଇଟା ମୋ ଦେଇ, ଏଇଟା ମାଇଁ, ସବୁ ବାହାରିଲେ, ପଳେଇବେ। ଏଇଟା ଦେଇର ପୁଅ, ଏଇଠି ବାବା, ଏଇଟା ବାବା। ଦେଖନ୍ତୁ ଫ୍ରେଣ୍ଡସ୍, ବାବା। ମା ରହିବ, ଆଉ ସୋମବାରକୁ ଯିବ ସିଏ। ଆଉ ସବୁ ପଳଉଛନ୍ତି। ଏଠି ମାଇଁ।
ଏପଟେ ଯାଉଛୁ ହେଲେ।
ପଳେଇବ। ଏ ପଇସା କାମୁଡୁଛି ଦେଖେ, ଦେଇକି ଦେଇଦେ।
ଏ ଦେଇ, ଏଇଠି ପଇସା କାମୁଡୁଛି ନେ।
ଏଇଠି ଡାକୁଛନ୍ତି, ଯ ଟିକେ ଯାଇକି ପଳା ଆସ।
ବେଶୀ ଦେଇନି ରେ, 100 ଟଙ୍କା ଦେଇଛି। ହଁ, ଦେଖନ୍ତୁ, ପଳଉଛନ୍ତି ଫ୍ରେଣ୍ଡସ୍ ରେଡ଼ି ହେଇକି।
ବାବୁ।
ମାଇଁ, ଏ ମାଇଁ, କହିଦିଅ ଚିଣ୍ଟୁ, ବଣ୍ଟି, ଲିଟୁକୁ। ଯା ଫୋନ କର।
ମୋ ଗୋଡ଼ ଭାଙ୍ଗିଦବ କାର କହିଲେ ତୁ ଏ ନେବୁ ମାତ୍ର ମେଡିକାଲ
ବାବୁ। ଏ ମାଇଁ, କହିଦିଅ ଚିଣ୍ଟୁ, ବଣ୍ଟି, ଲିଟୁକୁ କହିଦିଅ ଆସିବେ, କହିଦିଅ। ହଉ ଯା ଭଲ। ଫ୍ରେଣ୍ଡସ୍, ଦେଖନ୍ତୁ, ପଳଉଛନ୍ତି ସମସ୍ତେ, ରେଡ଼ି ହେଇଗଲେ, ଗାଡ଼ିରେ ବସିଲେ, ବାବା ଯାଉଛନ୍ତି ବସିଲେ।
ବାଇ କରେ, ବାଇ କରେ।
ଯାଉଛି, ନାନୁ ଟାଟା କରୁଛି, ଦେଖନ୍ତୁ ଫ୍ରେଣ୍ଡସ୍।
କାଇଁ ସେ ନାତି ଅଛି, କୁଆଡ଼େ ଗଲା ଶଳା?
ବୋଉ।
ଇଆଡ଼େ କରେ ଟାଟା। କୁଆଡ଼େ ପଳେଇଲା?
ହଉ ଯା ହେ ମନା।
ଥିଲା ଯେ ଘରକୁ ଥାଇଲା ଦେଖୁତି।
କିଏ ଖଙ୍ଗାରେ କିଏ?
ହୋଇ।
କାମ ଦେଖିନି ତ ହେଲେ?
ଘର ଆଡ଼େ ଗଲା। ବାଏ ବାଏ।
କିଏ କିଏ ଯାଉଛନ୍ତି ମୋ ସହିତ?
ମାମୁଁ, ମାଇଁ, ମୋ ଦେଇର ପୁଅ, ଦେଇ, ଦେଇର ଗୋଟେ ସାନ ପୁଅ, ଘଟଗାଁ ଦେଇର ପୁଅ, ବାବା ସମସ୍ତେ ପଳଉଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ।
ବାବୁ ଦେଖିଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରେୟାଙ୍କ ବାପା ଆଉ ତାଙ୍କ ମାମୁଁ ମାଇଁ, ତାଙ୍କ ଦିଦି ଜଣେ, ତାଙ୍କ ନାନୀଙ୍କ ପୁଅ ସବୁ ଆସିଥିଲେ।
ସେ ଡରିକିନା ପିଲା ଦେଖୁଛନ୍ତି।
ଚାଲ।